ପରିଚୟଟା ଆପଣଙ୍କର?
ମୋ ନାଁ ଇମଲାଲ ଶେଖ, ଗ୍ରାମ ଧଉରାଭଟା, ଝାରବନ୍ଦ ବ୍ଲକ, ଥାନା ଜଗଦଲପୁର, ପୋଷ୍ଟ ଜଗଦଲପୁର, ଜିଲ୍ଲା ବରଗଡ଼। ଆଜି ଆମେ ନାମଯଜ୍ଞ ଚାଲିଛେ। ଗତ ବର୍ଷ ଯେନ୍ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଲା 22 ତାରିଖ, ସେ ଟିକେ ଆମେ ମନେ ପକାବା ଲାଗି ଚାରୀପ୍ରହରୀ ନାମଯଜ୍ଞଟେ ଷ୍ଟାର୍ଟ କରିଛୁଁ। ଆଉ ଆମର ମନ୍ଦିର କମିଟି ତରଫରୁ ଗାଁ ସହଯୋଗ, ଗ୍ରାମବାସୀ ସହଯୋଗ ହଉଛି। ଏଇଟା ସବୁ ବର୍ଷ କର୍ମୁ ବୋଲି ଆମେ ଆଶା କରୁଛୁ। ଆମ ଗାଁ।
ପରିଚୟଟା ଆପଣଙ୍କର?
ପ୍ରଥମେ ସମସ୍ତଙ୍କୁ ଆଜି ଆମର ଅଯୋଧ୍ୟା ରାମ ମନ୍ଦିର ଯେନ୍ ପ୍ରତିଷ୍ଠା ହେଇଥିଲା ବାର୍ଷିକ ଉତ୍ସବ, ସେଥିଲାଗି ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଆନନ୍ଦ କୁମାର ନାୟକ, ଗ୍ରାମ କମିଟି ସଭାପତି ଅଛେ, ଗ୍ରାମ ଧଉରାଭଟା, ପୋଷ୍ଟ ଅଫିସ ଜଗଦଲପୁର, ଜିଲ୍ଲା ବରଗଡ଼।
ଆଚ୍ଛା।
ଗ୍ରାମ ଯେନ୍ ଆମର ରାଧାକୃଷ୍ଣ ମନ୍ଦିର ଅଛି, ଗୋଟେ ଆମେ କମିଟି ତିଆରି କରିଛୁ, ବନେଇଛୁ। ସେ କମିଟିର ପ୍ରାୟ ଚେଷ୍ଟାରେ ଏଇଟା ଆଜି ଆମର ଏ ଧଉରାଭଟା ଗ୍ରାମରେ ସଭେ ତାମାନେ ଆମେ ପୁଅ ପରଜା ଯେତିକି ବି ଅଛନ୍ ଗାଁ ମତେ ସବୁ ମିଶେଇକରି ଯେନ୍ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ବର୍ଷେ ପୁରଲା ବୋଲିକରି ଆମେ ଚାରୀପ୍ରହରୀ ନାମଯଜ୍ଞ ସକାଳ 7ରୁ ସନ୍ଧ୍ୟା 7 ତକ ଆମେ ଏଇଟା ଧରୁଛୁ ଭଗବାନଙ୍କ ନାମ। ଆଉ ଏନ୍ତା ଆଗ ବି ବର୍ଷ ବର୍ଷ ମାନେ ଧର୍ମ ବୋଲି ବିଚାର ଚାଲିଛେ, ଇଚ୍ଛା ଅଛି।
ମୋ ଗ୍ରାମ ଧଉରାଭଟା, ଜିଲ୍ଲା ବରଗଡ଼, ଥାନା ଜଗଦଲପୁରର ସ୍ଥାୟୀ ବାସିନ୍ଦା ଅଟେ। ଆଜ୍ ପ୍ରଭୁ ଶ୍ରୀରାମଙ୍କର ତାଙ୍କର କୃପା ଅଛି ବୋଲିକରି ତାଙ୍କର ବାର୍ଷିକ ମହୋତ୍ସବକେ ପାଳନ କରୁଛୁଁ। ସମଗ୍ର ସହଯୋଗ କାମ ସମସ୍ତ ସହଯୋଗ ଧଉରାଭଟା ଶାନ୍ତି କମିଟି, ଧଉରାଭଟା ୟୁଥ୍ କମିଟି ଆଉ ଗାଁ ସମସ୍ତ ଗ୍ରାମବାସୀ ମିଳିକରି ସହଯୋଗ କରୁଛନ୍ ବୋଲିକରି ଦିନଟା ସଫଳ ହଉଛି। ଭଗବାନଙ୍କ କୃପା ଅଛି ବୋଲିକରି।
ନିକେତନ ଛତର, ଗ୍ରାମ ଧଉରାଭଟା, ଥାନା ଜଗଦଲପୁର, ବ୍ଲକ ଝାରବନ୍ଦ, ଜିଲ୍ଲା ବରଗଡ଼। ଆମର ଧଉରାଭଟା ଶ୍ରୀ ରାଧାକୃଷ୍ଣଙ୍କର ମହିମା ଧଉରାଭଟା ବହୁତ କିଛି ଡେଭଲପ୍ ହେଇଛେ ଯେ ଗତ ବର୍ଷ ଯେନ୍ତା ଜାନୁଆରୀ 22 ତାରିଖ ଥିଲା ରାମ ଜନ୍ମ ପ୍ରତିଷ୍ଠା, ତ ଏହା ଧଉରାଭଟା ଫେର ପାଳନ କରୁଛୁ। ତାଙ୍କର ନାମକେ ସବୁଦିନ ରଖମୁ ବୋଲିକରି ଆମେ ଆଶା ଭରସା କରୁଛୁ। ମାନବ ଜୀବନ ତ ଅଲଗା କିଛି ନାନ, ହରି ନାମ ହରି ନାମ ହରି ନାମ କେବଳମ ବୋଇଲେ ନାସ୍ତିବ ନାସ୍ତିବ ଗତିର ଅନ୍ୟଥା। ମାନବ ଜୀବନ ଦିଅ ଅଲଗା କିଛି ନାନ, ତ ସଦାବେଳେ ସେ ଭଗବାନଙ୍କ ଚରଣାରବିନ୍ଦ ଆଶ୍ରିତ କରି ଆମର ଜୀବନ ଯାପନ କର୍ମ ଆଜ୍ଞା ଆମର ଭାଇମାନେ ସବୁଦିନ କରିବେ ବୋଲି ଏଇଟା ହିଁ ଭଗବାନଙ୍କ ଠାରେ ଆଶା ଭରସା, ଏତିକି କହିକି ମୁଁ ପାଣି।
ଗ୍ରାମ ଧଉରାଭଟା, ମୁଁ ଖାଉସପାତ ପ୍ରଧାନ, ଏଇ ଧଉରାଭଟା ଗ୍ରାମବାସୀ। ଆଗରୁ ଆମର ନାଟକ ଅନୁଷ୍ଠାନ ଥିଲା। ସେ ଅନୁଷ୍ଠାନରେ ଆମେ ଶୁଭସ୍ତମ୍ଭ କଲୁ। ଶୁଭସ୍ତମ୍ଭରେ ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ସେଇଠି ଆମେ ରାଧାକୃଷ୍ଣ ମନ୍ଦିର ସ୍ଥାପନ କଲୁ। ରାଧାକୃଷ୍ଣ ମନ୍ଦିର ସ୍ଥାପନ କଲା ପରେ ଏଟା ଅନେକ ଲୋକଙ୍କର ସହଯୋଗରେ ହେଇଛି, ସମସ୍ତଙ୍କର ସହଯୋଗ ହେଇଛି, ଗ୍ରାମବାସୀଙ୍କର ସହଯୋଗରେ ହେଇଛି। ଆଉ ସେଇ ଗତ ବର୍ଷ ଯେଉଁ ଅଯୋଧ୍ୟାରେ ରାମ ଭଗବାନଙ୍କର ଯେଉଁ ଯଜ୍ଞ ହେଲା, ସେ ଯଜ୍ଞକୁ ରଖିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଆମେ ତାହାକୁ ଏଇ 2 ବର୍ଷ ହେଲା ତାକୁ ଆଗକୁ ନେଇକି।